ସେପଟେ ଅନୁପ ସାଏ ଗିରଫ ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ଅଭିଯୋଗ କରିଛି, ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନୁହେଁ। ମୁଖ୍ୟମନ୍ତ୍ରୀ ତାଙ୍କୁ ବିଜେଡିକୁ ନେବା ପୂର୍ବରୁ ଭାବିବା ଦରକାର ଥିଲା। ସେପଟେ ବିଜେପି କହିଛି, ସରକାର କହିବେ 5ଟି କାମ କଲା। ତେବେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ଦଳ। ବିଜେଡି କହିଛି, ଯେତେବେଳେ ଯାହା ବିରୋଧରେ ଅଭିଯୋଗ ଆସେ ତୁରନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ପୂର୍ବରୁ ସେ କଂଗ୍ରେସରେ 3 ଥର ବିଧାୟକ ହୋଇଛନ୍ତି। କଂଗ୍ରେସ କିଭଳି ଏଭଳି ଲୋକଙ୍କୁ ନେଇଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ଯେଉଁ ପୂର୍ବତନ ବିଧାୟକ ଗିରଫ ହୋଇଛନ୍ତି, ସେ ବିଜୁ ଜନତା ଦଳର ଗୋଟେ ସଦସ୍ୟ ଏବଂ ଗୋଟେ ନିଗମର ଅଧ୍ୟକ୍ଷ ଅଛନ୍ତି, ଯାହାକୁ ସରକାର ନମିନେଟେଡ୍ କରିଛନ୍ତି ପଣ୍ୟାଗାର ନିଗମରେ। ଏବଂ ଛତିଶଗଡ଼ ପୋଲିସ ତାଙ୍କୁ 302 ଦଫା, 120B କନସ୍ପିରେସି ଏବଂ ସାକ୍ଷୀକୁ ମେଟେଇବାର ଜୁର୍ମରେ ଦଫାରେ ତାଙ୍କୁ ଆରେଷ୍ଟ କରିଛନ୍ତି। ଆମେ ୟାକୁ ନିନ୍ଦା କରୁଛୁ। ଏହା ଗଣତନ୍ତ୍ର ପାଇଁ ଶୁଭ କଥା ନୁହଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବିଜେଡ଼ିରେ ନେବା ପୂର୍ବରୁ ଏସବୁ କଥା ଭାବିବା ଥିଲା।
ତାଙ୍କ ନାଁରେ କିଛି ଦୋଷ କରିଥିବାର ପ୍ରମାଣ ଥିବ, ଯେଉଁଥିପାଇଁ ଗିରଫ ହେଇଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ କୋର୍ଟ ବା ନ୍ୟାୟାଳୟ ତାଙ୍କୁ ଦୋଷୀ ବୋଲି ନିର୍ଦ୍ଧାରିତ ନ କରିଛି, ସେପର୍ଯ୍ୟନ୍ତ ଆମେ କେମିତି କହିବା? ଏମିତି ତ ବହୁତ ସମୟରେ ପ୍ରାଇମା ଫେସି ନଥାଇକି ବି ଲୋକଙ୍କୁ ବାନ୍ଧିକି ଥାନାକୁ ନିଆଯାଉଛି। ସେଭଳି ଘଟଣା କିଛି ଥାଇପାରେ।
ଆଇନ ତା ବାଟରେ ଯିବ ଏବଂ ଯିଏ ଦୋଷ କରିଥିବ ସେ ନିଶ୍ଚୟ ଦଣ୍ଡିତ ହେବ। ଯଦି ସେଥିରେ ଦୋଷୀ ସାବ୍ୟସ୍ତ ହେବେ, ତାହେଲେ ନିଶ୍ଚିତ ଭାବେ ତାଙ୍କୁ ଦଣ୍ଡ ବିଧାନ ହେବ। ସେଥିରେ କିଛି ନୁହେଁ। ଆମେ ଯେତେବେଳେ ଜାଣିଛୁ ଘଟଣାଟା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସାଙ୍ଗେ ସାଙ୍ଗେ ଦଳରୁ ବହିଷ୍କାର କରିଛନ୍ତି ଏସବୁ ନେଇକରି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ ସମୟରେ ବି କାହାରି ଦୁର୍ନୀତି ସମ୍ମୁଖକୁ ଆସିଛି, ସେ ସମୟରେ ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଦଳକୁ ଦୁର୍ନୀତିରୁ ଦୂରରେ ରଖିବା ପାଇଁ ଏବଂ ଦଳରୁ ନିର୍ମୂଳ କରିବା ପାଇଁ ଦୁର୍ନୀତିକୁ।